ଯଦି ଆପଣମାନେ ଟିକେ ବି କମ୍ପ୍ୟୁଟର ଚଲାବାରଟା ଜାନସନ୍, ତାହେଲେ ଜବ୍ ଅପଡେଟ୍କେ ଆପଣମାନେ ପୁରା ଫୁଲ୍ ୱାଚ୍ କରୁନ୍। କେନ୍ ଅଛି ବୋଇଲେ ଦେଖୁନ୍, ଆଜି ଡାଟା ଏଣ୍ଟ୍ରି ଅପରେଟରର ଭ୍ୟାକେନ୍ସି ବାହାରିଛେ, ଆଉ କେନ୍ ଜାଗାରେ ଅଛେ, କାଣା ଅଛେ, ସବୁ କିଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାନବେ। ଆଉ ଯେନ୍ ଆମର ଭ୍ୟାକେନ୍ସିଟା ରହିଛେ, ଏଥିର୍ଲାଗି କୌଣସି ଏକ୍ଜାମ୍ ଆପଣମାନକେ ଦେବାର୍ ଲାଗି ନାଇଁ ପଡ଼େ। ସୋ ଭିଡ଼ିଓରେ ଆମେ qualification, age limit, last date, selection process ସବୁ କିଛି ଦେଖମା। ସୋ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଯଦି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ସୋ ଏଇଟା ରହୁଛେ ଆମର ଅଫିସିଆଲ ନୋଟିଫିକେସନଟା, ଯେନ୍ଟାକି ରେଢ଼ାଖୋଲ ଆଡ଼ୁ ଆସିଛେ, ଓକେ। ସୋ ରେଢ଼ାଖୋଲ ଆମର ଯେନ୍ ଫରେଷ୍ଟ ଡିଭିଜନ ଅଛେ, ସେ ଆଡ଼ୁ ଆମର ଭ୍ୟାକେନ୍ସିଟା ବାହାରିଛେ। ଆଉ 25,000 ପର ମନ୍ଥ ଆପଣମାନଙ୍କର ସାଲେରୀ ରହବା। ପୋଷ୍ଟ କଥା କହମା ତାହେଲେ ଡିଇଓ ପୋଷ୍ଟ ରହବା, ଡାଟା ଏଣ୍ଟ୍ରି ଅପରେଟର ଆପଣମାନଙ୍କର ପୋଷ୍ଟ ରହବା। ଏସେନ୍ସିଆଲ କ୍ୱାଲିଫିକେସନ କଥା କହମା, ଯଦି ଆପଣମାନେ କମ୍ପ୍ୟୁଟରରେ PGDCA କରିଛନ୍ ଆଉ ଆପଣମାନଙ୍କର ଗ୍ରାଜୁଏସନଟା କମ୍ପ୍ଲିଟ୍ ଅଛେ, ପ୍ଲସ୍ କମ୍ପ୍ୟୁଟରରେ PGDCAଟା କରିଛନ୍, then you can eligible for apply, okay. ତାପରେ ଯଦି ଏକ୍ସପେରିଏନ୍ସ ରହିଛେ ଇ ୱାର୍କରେ, ମାନେ ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟରେ କିଛି କରିଛନ୍, then you can also apply for this post, okay. Age limit କଥା କହମା, 32 ବରଷ ଆପଣମାନଙ୍କର, ମାନେ କାଣା କହମା, ମ୍ୟାକ୍ସିମମ୍ 32 ବରଷ ରହିଥିବାର କଥା, ଓକେ। ଆଉ ଇଲକେ ଏଜ୍ ରିଲାକ୍ସେସନ୍ ବି ଦେଖବାର୍ ଲାଗି ମିଲବା, ମାନେ SC, ST, SEBC candidate ମାନଙ୍କର ଲାଗି 5 ବରଷର ଏଜ୍ ରିଲାକ୍ସେସନ୍ ବି ଆପଣମାନଙ୍କର ରହିଛେ। ଆଉ ଡ୍ୟୁଟି କଥା କହମା, ଆପଣମାନେ ଯେଟା ପାଇଲା ପରେ ଆପଣମାନଙ୍କର ମାନେ ଯେନ୍ ରେସ୍ପନ୍ସିବିଲିଟି ରହବା, ସେଟା କାଣା ରହବା, ମାନେ ଆପଣମାନଙ୍କର ପୁରା ୱାର୍କଟା MS ଅଫିସରେ ହେବା, ଯେନ୍ଟାକି MS Excel, MS Word, PowerPoint, okay, mapping of ମାନେ ଯେନ୍ ଡାଟା ରହସି, ତାପରେ ମ୍ୟାପ୍ ଡିଜାଇନିଂ, ତ ଏ ସବୁ ରହବା। ସୋ ଆପଣମାନଙ୍କର PGDCAଟା ମେନଲି ଆପଣମାନଙ୍କର ସାର୍ଟିଫିକେଟ୍ ଥିବାର କଥା, ଯେହେତୁ ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର କରିବେ। ସୋ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ ଆଉ PGDCA କରିଛନ୍, କମ୍ପ୍ୟୁଟର ଉପରେ ନଲେଜ ଅଛେ, MS office ଉପରେ ନଲେଜ ଅଛେ, then you can also apply for this post, okay. So duration କଥା କହମା ତାହେଲେ ଦେଖୁନ୍, ଲୋକେ ଲେଖା ହେଇଛେ, the employment of the data entry operator is for a period of 12 month, okay. So this post is not for permanent, okay. ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ ପୋଷ୍ଟ ରହବା ଆପଣମାନଙ୍କର, 12 ମନ୍ଥ ମାନେ ଗୋଟେ ବର୍ଷର ଡ୍ୟୁରେସନ୍ ଆପଣମାନଙ୍କର ରହବା। So the engagement may be renew on the basis of performance as decided by Divisional Forest Officer, Redhakhol, okay. So ରେଢ଼ାଖୋଲର ଯେନ୍ ଆମର ଫରେଷ୍ଟ ଡିଭିଜନ ଅଫିସର ଅଛନ୍, ଯଦି ଆପଣମାନଙ୍କର ୱାର୍କଟା ରେସ୍ପନ୍ସିବିଲିଟିଟା ଭଲ୍ ରହବା, then they can also increase your duration for ମାନେ ପୋଷ୍ଟର ଯେନ୍ ଡ୍ୟୁରେସନ୍ ଆପଣମାନଙ୍କର 12 ମନ୍ଥ ରହିଛେ। ସୋ ଏଜ୍ your work ସେ କାଣା ମାନେ କାଣା କହମା, ସେ ତମର ୱାର୍କକେ ଦେଖିକିନା ସେ ବଢ଼େଇ ଦେଇ ବି ପାରନ୍, ଓକେ। ତାପରେ ୱାର୍କିଂ ଆୱାର୍ସ ଦେଖମା ବେଲେ ଆପଣମାନଙ୍କର ମେନଲି ଲୋକ ଲେଖା ହେଇଛେ, the data entry operator will be expected to be on duty in office opening to closing hours. The candidate may be required to work on off days and beyond duty hours on the direction of the Divisional Forest Officer, Redhakhol Forest Division, with mutual agreement. Okay, mutual agreement ସାଙ୍ଗେ ଆପଣମାନଙ୍କର ଯେନ୍ଟା ଆପଣମାନଙ୍କର କାଣା କହମା ଜଏନିଂଟା ହଉଛେ। ଆଉ ଗୋଟେ କଥା ଦେଖୁନ୍ ଇଲକେ କି ଆପଣମାନଙ୍କର ଯେନ୍ଟା ଇଲକେ ରହବା ଡ୍ୟୁରେସନ୍, ୱାର୍କିଂ ଆୱାର୍ସ କଥା କହମା ବେଲେ ହେନ୍ତା କିଛି ଲୋକେ ମେନସନ୍ ନାଇଁ କରାହେବାର। ଆପଣମାନେ ମାନେ ଅଫିସରେ ବସିକିନା ଏକା କାମ କରବେ, ସୋ that କି ଆପଣମାନଙ୍କର ଡାଟା ଏଣ୍ଟ୍ରି ଖାଲି ତ ରହିଛେ। ସୋ ଆପଣମାନେ ଧରି ନିଅନ୍ କି 5-6 ଘଣ୍ଟା ଆପଣମାନଙ୍କର ଡ୍ୟୁଟିଟା ରହବା ବୋଲିକିନା, ଓକେ। ତ ସାଲେରୀ ତ 25,000 ଆପଣମାନଙ୍କର ଷ୍ଟାର୍ଟିଂ ରହୁଛେ। ତାପରେ ଆପଣମାନଙ୍କର ୱାର୍କ ଆକର୍ଡ଼ିଂ, ଆପଣମାନଙ୍କର ଯେନ୍ କାମ ରହବା ସେ ଆକର୍ଡ଼ିଂ ଆପଣମାନଙ୍କର ଡ୍ୟୁରେସନ୍ଟା ବି ଚେଞ୍ଜ ହେଇପାରେ। ବାକି ଲୋକେ ସିଲେକ୍ସନ୍ ପ୍ରୋସେସ୍ କଥା କହମା ତାହେଲେ ଆପଣମାନଙ୍କର ସିଲେକ୍ସନ୍ ଅବଭିୟସଲି ମାନେ ଏକ୍ଜାମ୍ ଦେବାକେ ନାଇଁ ପଡ଼େ, ଡାଇରେକ୍ଟ ଆପଣମାନକେ ଇଣ୍ଟରଭ୍ୟୁ, ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଫେସ୍ କରବାକେ ପଡ଼ବା। ଆଉ ୱାକ୍ ଇନ୍ ଇଣ୍ଟରଭ୍ୟୁ ଫେସ୍ କରି ସାରିଲା ପରେ ଆପଣମାନକେ ଜଏନିଂଟା ଡାଇରେକ୍ଟ ହେବା। ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ରହବା after your interview, okay. So interview କଥା କହମା ତାହେଲେ ଲୋକେ ଇଣ୍ଟରଭ୍ୟୁ ଡେଟ୍ଟା ଲୋକେ ଲଗେଇଛେ 10/6/2025, 10 ବଜେ ଆପଣମାନଙ୍କର ରହବା। 10/6 ମାନେ ଜୁନ୍ରେ ଆପଣମାନଙ୍କର ରହୁଛେ। 10/6/2025, 10 ବଜେ ଆପଣମାନଙ୍କର କେନ୍ ଜାଗାରେ ହେବା, ଜାଗା ପ୍ରପର ଲୋକେସନ୍ ଇଲକେ ମେନସନ୍ କରାହେଇଛେ, ଯେନ୍ଟା ଆପଣମାନଙ୍କର ରେଢ଼ାଖୋଲ ଫରେଷ୍ଟ ଡିଭିଜନ ଯେନ୍ ହେଡ୍ ଅଫିସ୍ ଅଛେ, ସେ ଜାଗାରେ ଏକା ହେବା। ବାକି ଇଣ୍ଟରଭ୍ୟୁ ଦେଇ ଯିବାର ଆଗରୁ ଆପଣମାନକେ ଏଇ ଜିନିଷଟା ଫିଲ୍ଅପ୍ କରବାର ଅଛି ଆଉ ମାନେ ସ୍ପିଡ୍ ପୋଷ୍ଟରେ ଏଇଟାକେ ସେଣ୍ଡ କରବାର ଅଛି। ଆପ୍ଲିକେସନ୍ ଫର୍ମ ଯଦି ଡାଉନଲୋଡ୍ କରବାର ଲାଗି ଚାହୁଁଛନ୍, ଦେନ୍ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଆମର ଭିଜିଟ୍ କରୁନ୍। ଟେଲିଗ୍ରାମ ଗ୍ରୁପ୍ରେ ଆମେ ଛାଡ଼ି ଦଉଛୁଁ ଏଇ ସବୁ ଜିନିଷ, ଆପ୍ଲିକେସନ୍ ଫର୍ମଟା ସେ ଲୋକ ପ୍ରିଣ୍ଟ ଆଉଟ୍ କାଢ଼ିକିନା ଏଟାକେ ଫିଲ୍ଅପ୍ କରିକିନା you will have to send in this ମାନେ ଅନ୍ this address, okay. ଯେନ୍ ଆଡ୍ରେସ୍ ରହିଛେ, ଇ ଆଡ୍ରେସ୍ରେ ଆପଣମାନକେ ସେଣ୍ଡ କରବାର ଅଛି, ଓକେ। ଆଉ ଡିଟେଲ୍ସ ଯଦି ବି PDF ଦରକାର ଆପଣମାନକେ, then you can join our Telegram group.